ଶିକ୍ଷକ, ଶିକ୍ଷକ ଓ ଶିକ୍ଷକ କର୍ମଚାରୀଙ୍କ କଳିରେ ଛାତ୍ର ପଡିବେ କି ବଳି? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତ ବାଘତଳିଳା ଗ୍ରାମର ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକ ଗୋଷ୍ଠୀ ଦୁଇ ଭାଗରେ ବିଭକ୍ତ ହୋଇଥିବା ବେଳେ ବିଦ୍ୟାଳୟର କର୍ମଚାରୀମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ। ସବୁଠୁ ଆଶ୍ଚର୍ଯ୍ୟର କଥା, ଉଭୟ ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପିଅନଙ୍କ ଧର୍ମପତ୍ନୀଙ୍କ ବିରୋଧରେ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି। ଠିକ୍ ସେହିପରି ସ୍କୁଲର ପିଅନ ମଧ୍ୟ ପ୍ରଧାନ ଶିକ୍ଷକ ତାଙ୍କୁ ଝାଡୁରେ ମାରିଥିବାର ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ମଧ୍ୟ ରାଜନଗର ଥାନାରେ ଉଭୟ ପକ୍ଷ ଅଭିଯୋଗ କରିଥିବାର ଜଣାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଳୟ ମଧ୍ୟରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବାର ଅଭିଯୋଗ ଖୋଦ୍ ଶିକ୍ଷକମାନେ କରିଛନ୍ତି। ସାଧାରଣତଃ ବିଦ୍ୟାଳୟକୁ ଆମେ ମନ୍ଦିର ଭାବେ ବିବେଚନା କରିଥାଉ। କୋମଳମତି ପିଲାମାନଙ୍କର ଭବିଷ୍ୟତ ଏହିଠାରୁ ହିଁ ଗଠନ ହୋଇଥାଏ। ସେଇଥିପାଇଁ ଆମେ ଶିକ୍ଷକମାନଙ୍କୁ ଭଗବାନ ବୋଲି ମାନିଥାଉ ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି କହିଥାଉ। ହେଲେ ନୀଳକଣ୍ଠେଶ୍ୱର ସ୍କୁଲର ଅବସ୍ଥା ଦେଖିଲେ ଏଭଳି ଗୁରୁଙ୍କୁ କିଭଳି ପୂଜା କରାଯିବ ତାହା ହଜାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୀଳକଣ୍ଠେଶ୍ୱର ସ୍କୁଲରେ ଦୀର୍ଘଦିନ ଧରି ଚାଲିଥିବା ଗୋଷ୍ଠୀ ବିବାଦ ଖବର ପ୍ରଶାସନ ନିକଟରେ ଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ହୋଇ ବସି ରହିବା ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ସହିତ ସମାନ ନୁହେଁ କି? ଏବେ ଦେଖିବାର ବାକି ରହିଲା, ଖବର ପ୍ରସାରଣ ପରେ ସୁପ୍ତ ପ୍ରଶାସନ କିଭଳି ଜାଗ୍ରତ ହେଉଛି ନା ପୁନଃ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ନାହିଁ, କୌଣସି ପେମେଣ୍ଟ ବନ୍ଦ କରିନାହିଁ। ତାଙ୍କୁ ସାନ ଭଳି ଭାଇ ଭଳି ଦେଖେ। ସେମାନେ ସବୁବେଳେ ଏ ଜିନିଷରେ ଲିଟିଗେସନ୍ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିନ୍ତ ଭାବରେ ପିଅନ ଯେତେବେଳେ ଗେଟ୍ଟା ଖୋଲିଥିବ, ମୁଁ ଭାବୁଛି ମୁଁ ତ ପ୍ରଧାନ ଶିକ୍ଷକ ନା, ମୁଁ ଗେଟ୍ ବାହାରକୁ ଅର୍ଡ଼ର ବୁକ୍ରେ ଦେଇସାରିଲା ପରେ ମୁଁ ଯେତେବେଳେ ଆସି ପହଞ୍ଚିଲି ଗେଟ୍ ପାଖେ ପରେ ତା ସ୍ତ୍ରୀ କେମିତି ଜାଣିଲା ପ୍ରଧାନ ଶିକ୍ଷକ ଯିବେ ବୋଲି ମିଟିଂ, ସିଏ କେମିତି ଜାଣିଲା? ନିଶ୍ଚିନ୍ତ ଭାବରେ ମୁଁ ଯାହା ଅନୁଭବ କରୁଛି, ତା ସ୍ୱାମୀ ବୋଧେ ନିଶ୍ଚିତ ଭାବରେ ଟେଲିଫୋନରେ କରି ତା ସ୍ତ୍ରୀକୁ କହିଥିବ, ସେ ସେଥିପାଇଁ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ।
Thank you.
ବ୍ୟବହାର ସବୁବେଳେ ପାଇଁ ମୁଁ ହେଡ଼ମାଷ୍ଟର, ମୁଁ ଯାହା ପାଇବି ତାହା କରିବି ଏ ସ୍କୁଲରେ, ମୋ ଇଚ୍ଛାରେ ଚାଲିବ, ତେମେ କିଏ, ତୁ ଚୁପ୍, ଏଭଳି ବ୍ୟବହାର, ମାନେ ସବୁବେଳେ ବ୍ୟବହାର ଏଇଭଳିଆ ଟିଚରଙ୍କ ଉପରେ ଏଇଭଳି ଅକଥନୀୟ ଅତ୍ୟାଚାର ବ୍ୟବହାର, ଯିଏକି ଆଗାମୀ ଦିନରେ ଏଭଳି ଏଠି ଗୋଟେ ଆମର ନାଇଟ୍ ୱାଚମ୍ୟାନକୁ ଫସେଇ ଦିଆଯାଇଛି, ଯେଉଁଟାକି ନେଇଗଲେ ତାଙ୍କର ଇନଭର୍ଟର ଚୋରି କରିକି ନେଇଗଲେ, ଯିଏକି ତା ଭିତରେ ତାଙ୍କୁ ଫସେଇ ଦିଆଗଲା। ତାଙ୍କଠୁ ଜୋର ଜୁଲମ କରି 90,000, ଯେ ମୁଁ ପ୍ରଧାନ ଶିକ୍ଷକ 90,000 ତାଙ୍କ ଉପରେ କରାଯାଉ। 90,000 ପରେ ତାକୁ ପୁଣି ସେଇ ଭଦ୍ରଲୋକ ବସି ତାକୁ ତାଙ୍କଠୁ 35,000 ଟଙ୍କା ଇନଭର୍ଟର ପଇସା ନେଇଗଲେ। ଅଦ୍ୟାବଧି ତାଙ୍କ କତିରେ ପଇସା ଅଗଷ୍ଟ ମାସରୁ ଚୋରି ହେଲାଣି। ଯଦି ପଇସା ରିକଭରି ହେଲା, ତାହା ଆଜି ପର୍ଯ୍ୟନ୍ତ କାହିଁକି କିଣା ହେଲା ନାହିଁ ସେ ଇନଭର୍ଟର?
ସେ ପଇସା ସ୍କୁଲ ଫଣ୍ଡକୁ ଆସିଛି କି?
ସ୍କୁଲ ଫଣ୍ଡକୁ ଆସିନି, ସବୁ ବିଜୟ ସାର୍ଙ୍କ ପାଖରେ ଏକ ଅଦ୍ୟାବଧି ଭାବରେ ସେ ରଖିଛନ୍ତି।
କାଲି କ'ଣ ଘଟଣା ଘଟିଛି?
କାଲି ଘଟଣା ଏମିତି, ଏଇଟା ବିଗତ ବହୁତ ଦିନର ଘଟଣା, ଯେ କି କାଲି ଫଟୋ ଉଠିବାରୁ ସମସ୍ୟା ହେଇଛି। ସେ ତାଙ୍କର ଆଗ ଆରମ୍ଭ କଲେ ସେଇ ଯେ ମୁଁ ପ୍ରଧାନ ଶିକ୍ଷକ, ମୁଁ ହାଣୁଛି, ଫଟୋ ଉଠା, ଏଗୁଡ଼ାକ ଦିଆଯିବ ଅଫିସରେ ପ୍ରମାଣ ଯେ ମୁଁ ଏ କାମ କରୁଛି। ତେଣୁ ତାଙ୍କୁ ବି କିଛି କୁହାଗଲା ନାହିଁ, ଯେ କି ଆମେ ଯେଉଁ ଟିଚର ମାନେ ଆମେ ଆମର ତା ପରଦିନ ଅଗଷ୍ଟ ଜାନୁଆରୀ 26 ଥାଏ, ଜାନୁଆରୀ 26ରେ ପତାକା ଉତ୍ତୋଳନ ପୂର୍ବରୁ ଆମେ ସେ ଜାଗାଟା ସଫାସଫି କରିବା ପାଇଁ, ଘାସ ଫାସ ସବୁ ସଫାସଫି କରିବା ପାଇଁ ଆମେ କଲୁ। ଏବଂ ସିଏ ଯେତେବେଳେ ଫଟୋ ଉଠାଇଥିଲେ, ଏମାନେ ସେ ଫଟୋଟାକୁ ତାଙ୍କର ଉଠେଇଲେ ଯେ ଆମେ କରୁଛୁ ବୋଲି। ସେ ତ କହିଲେ ଅଫିସକି ଦିଆଯିବ ଏ ମିଛ ଫଟୋ ଗୁଡ଼ା, ତେଣୁ ଆମେ ଆମର କରୁଛୁ, ଆମେ ଆମର ଉଠେଇଲୁ। ତେଣୁ ସେମାନେ କ'ଣ କଲେ, ତାଙ୍କର ଯେଉଁ ଅଛନ୍ତି ସେ ଗୋଷ୍ଠୀ ଗୋଟାଏ କରିଛନ୍ତି ପ୍ରଧାନ ଶିକ୍ଷକ, ଯେଉଁମାନଙ୍କୁ ତାଙ୍କୁ ପୁରା ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଆଉ ସମସ୍ତ ଅନୈତିକ କାର୍ଯ୍ୟ ଏଠି ମଧ୍ୟ ହେଉଛି, ହେଲା କି ଯେଉଁମାନେ ଏଠି ବି ଝିଅମାନେ ସୁରକ୍ଷିତ ନୁହନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି ସେମାନେ ସେ ତାଙ୍କୁ ନେଇକରି ସେଇଭଳି ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେଇମାନେ ଫଟୋ ଉଠା, ମୁଁ ଏଭଳିଆ କରିବି।
ନାଇଁ,
ଯାହାକି ପ୍ରତିବେଶୀ
ଯୋଉ ଅନୈତିକ ଗୋଷ୍ଠୀ
ଆପଣଙ୍କ
ଆଜ୍ଞା
କରିଛନ୍ତି, ଆପଣଙ୍କ ସ୍କୁଲ ପରିସରର ସ୍କୁଲ ଷ୍ଟାଫ ବା ବାହାର ଲୋକ?
ସ୍କୁଲ ଷ୍ଟାଫ ଏଭଳି କରୁଛନ୍ତି, ଯେ କି ତାଙ୍କୁ ସେ ଘଣ୍ଟ ଘୋଡ଼େଇ ଚାଲିଛନ୍ତି ଏବଂ ତାଙ୍କରି ସାଙ୍ଗରେ ସେ ଗୋଷ୍ଠୀ କରିଛନ୍ତି, ତାଙ୍କୁ ସାହାଯ୍ୟ କରିବାରୁ ସେ ତାଙ୍କ
ନାଇଁ, ଆପଣଙ୍କ ସ୍କୁଲର ଯିଏ ପିଅନ ଅଛନ୍ତି ସିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଗତକାଲି ପ୍ରଧାନ ଶିକ୍ଷକ ମାରିଛନ୍ତି।
ଆଜ୍ଞା ସେଇ କଥା ମୁଁ କହୁଛି। ଆଜ୍ଞା, ସେଇ କଥା ମୁଁ କହୁଛି। ଯେତେବେଳେ ସେ ଗଲେ, ସେ ହଠାତ୍ ଆସିଲେ, ତାଙ୍କର ଯେଉଁ ଇଏ ଆମର ଉମାକାନ୍ତ ସାର୍ ଆସି କମ୍ପି କମ୍ପିକି ଆଇଲେ, ମୁଁ ଏସା କରିବି ତେସା କରିବି, ଏଠି ଅମକ ଚାଲିଛି ସମକ ଚାଲିଛି, ୟା ହେବ ତା ହେବ, ଏମିତି ବହୁତ କଥା କହିଲେ। କହିଲା ଭିତରେ ତାଙ୍କର ପାଟି, ତାପରେ ଆସି ପ୍ରଦୀପ ସାର୍ ପହଞ୍ଚିଲେ, ସିଏ ମଧ୍ୟ ପାଟି କଲେ। ଏମିତି ତାଙ୍କର ଉତ୍କ୍ଷିପ୍ତ ହେଲେ, ଏଠି ଗୋଟେ ଭାନ୍ତାଂଶ ଲଗେଇଛ, ଏଠି ଅମକ କରୁଛ। ସିଏ ସେଇଠୁ ବିଜୟ ସାର୍ ସେଇଠୁ ପାଟି କଲେ, ଇଏ ଗୋଟେ ଝାଡ଼ୁ ଧରିଥିଲେ, ଏ ଝାଡ଼ୁକୁ ବୁଲେଇକି ତା ଯେଉଁ ଆଗପଟେ ବେଣ୍ଟ ଧରିକିରି ଆଉ ପ୍ରଦୀପ ଏଇ ଯେଉଁ ପିଅନକୁ ତାକୁ ପ୍ରହାର ଲଗେଇଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛି ଯେ ଆଜି ଏ ତ ଆଜିକାଲି ଜିନିଷ ନୁହେଁ, ଇଏ 20-30 ବର୍ଷର ଜିନିଷ। ତେଣୁ ମୋ କହିବା କଥା, ଏ ଅନୁଷ୍ଠାନଟି ଅନୁଷ୍ଠାନ ଭଳିଆ ହେଉ, ପିଲାମାନଙ୍କର ମୁଖ୍ୟ ଜିନିଷ ଯେଉଁ ପାଠପଢ଼ାଟି ସିଏ ଚାଲୁ। ତା ଦ୍ୱାରା ଖାଲି ସେମାନେ ଅର୍ଥ ଏଠି ଆର୍ଥିକ ଶୋଷଣ କରୁଛନ୍ତି ପିଲାମାନଙ୍କ ଠାରୁ ଅହେତୁକ ଭାବରେ। ଯେଉଁଠି 300-400 ଟଙ୍କା ଫିସ୍, ସେଠି ଅହେତୁକ ଭାବରେ 700-800 ଟଙ୍କା କଲେକ୍ସନ୍ କରାଯାଉଛି। ଗୋଟେ ସାମାନ୍ୟ କେଉଁଠି ସାଇକେଲ ହେଲାକୁ ସାଇକେଲ ରସିଦ ପିଲାଙ୍କଠୁ 100 100 ଟଙ୍କା କଲେକ୍ସନ୍ କରାଯାଉଛି। ଯେଉଁ ମାନେ ଅହେତୁକ, ଯାହାକି ଆଡ଼ମିଟ୍ କାର୍ଡ଼ ବେଳେ 100-150 ଟଙ୍କା ଲେଖା କଲେକ୍ସନ୍ କରାଯାଉଛି, ଯେଉଁଗୁଡ଼ାକି ଆମର ସେଣ୍ଟରରେ ପକାଇବା ପାଇଁ ମୁଁ ସେଣ୍ଟର ଏଠି କରିଦେବି, ସେଠି କରିଦେବି, ସେଠି ମଧ୍ୟ ଅହେତୁକ ଭାବରେ ପିଲାଙ୍କଠୁ କଲେକ୍ସନ୍ କରାଯାଉଛି। ତେଣୁ ଆର ସମସ୍ତ ପ୍ରତିବାଦ ଆମେ କରିବାରୁ ଆମ ଉପରେ ଆକ୍ରୋଶ ମନୋବୃତ୍ତି ରଖିକିରି ଯେଉଁଟାକ ରିଭେଞ୍ଜ ନେବାକୁ କରାଯାଉଛି।
ଯେଉଁ ପଇସା ଗୁଡ଼ିକ ବା ଅର୍ଥ ଗୁଡ଼ିକ କଲେକ୍ସନ୍ କରାଯାଉଛି।
ମୁକସାକ୍ଷୀ ଯେ ମୁଁ ଘର ଝାଡ଼ୁ ମାରିବାର ସେ ନିଜେ ଦେଖିଛନ୍ତି। ମୋତେ ପଚାରିଲେ ଯେ ଆପଣ କ'ଣ ଝାଡ଼ୁ ମାରୁଛନ୍ତି? ମୁଁ ଟିକେ ନିଜର ଘର କଥାକୁ ପ୍ରାଧାନ୍ୟ ପକାଇ ମୁଁ ଟିକେ ଗୁମ୍ ରହିଲି। ସେହି ସମୟରେ ସେ ପିଅନ ଯେ ନିଜେ ଆସିଲେ, ଯେ ଯାହା ସ୍ତ୍ରୀ କାଲି ବିଜୟ ପାତ୍ର ଉପରେ ମାଡ଼ ମାରିଥିଲେ, ସିଏ ନିଜେ ଆସି ପହଞ୍ଚିଲେ। ତାକୁ ପଚାରିଲେ ଯେ ତୁମେ କ'ଣ ଝାଡ଼ୁ ମାରୁନ, ସାର୍ କ'ଣ ମାରୁଛନ୍ତି? ସିଏ ଆଉ କିଛି ବି କହିଲା ନା।
ପିଅନ ଅଛି।
କ'ଣ ହେଇଛି ଆଜି ଘଟଣା, କ'ଣ ଗଣ୍ଡଗୋଳ ହେଇଛି କହିଲେ?
ଆଜ୍ଞା, ସାର୍, ହେଡ଼୍ ସାର୍ ସାଡ଼ୁ ଆସିଲେ। ଆମର ଯେଉଁ ସେକେଣ୍ଡ ପିଅନ ଅଛି, ସିଏ ସବୁଦିନ ଆସି ଆମକୁ ଟର୍ଚର୍ କରନ୍ତି। ଆମ ସେକେଣ୍ଡ ପିଅନ ତା ଫଟୋଟି ଉଠେଇଲା। ସେ ଲେଟ୍ କରି ଆସନ୍ତି 11:30, 10:30। ଆମକୁ ଜାରି କରନ୍ତି, ତୁମେ 9ଟା ପୂର୍ବରୁ ଆସିବ। ଆମେ 9ଟା ପୂର୍ବରୁ ଆସିଲେ ସେମାନେ ଆସନ୍ତି।